ତ ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, ସବୁ ଚାଷୀ ଭାଇମାନଙ୍କୁ ପି ଫାର୍ମ ଚ୍ୟାନେଲକୁ। ତ ଚାଷୀ ଭାଇମାନେ, ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଧାନ କିଣା ଆରମ୍ଭ ହେଇସାରିଲାନ। ବରଗଡ଼ ଡିଷ୍ଟ୍ରିକ୍ଟ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ କିଣା ହେବାର ଆରମ୍ଭ ହେଇସାରିଲାନ। ତ ନେକ୍ସଟ ଡିଷ୍ଟ୍ରିକ୍ଟଟା କେନ୍ଟା ହେବା ଯେ ଜଣା ନାଇଁ ପଡ଼ବାର୍ ତାଲି। ହେଲେ କେନ୍ କେନ୍ ଡିଷ୍ଟ୍ରିକ୍ଟ ଟୋକନ୍ ଆସିଲାନ ଏବଂ କେନ୍ ଡିଷ୍ଟ୍ରିକ୍ଟ କେବେ ଖୋଲବା, ଆମେ ଆଲୋଚନା କର୍ମା ସେ ବିଷୟରେ। ଏବଂ ଟୋକନ୍ ଆମେ ମେନ୍ ଉଦ୍ଦେଶ୍ୟ ହେଉଛି ଏଇ ଭିଡ଼ିଓରେ ଚାଷୀ ଭାଇମାନେ ଯେ ଯଦି ଆପଣଙ୍କ ଟୋକନ୍ ନେଇ ଆସବାର୍ ତାହେଲେ ତ ଆପଣ କେନ୍ତା କରି ଟୋକନ୍ ପାଇପାରବେ, ତ ସେ ବିଷୟରେ ଆମେ ସବୁ ଆଲୋଚନା କର୍ମା। ବୁଝିପାରିଲେ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ, କେନ୍ତା କରି ଆମେ ଟୋକନ୍ ପାଇମା ସେ ବିଷୟରେ ଆମେ ଆଲୋଚନା କର୍ମା। ତ ଏଇ ଭିଡ଼ିଓ ତ ମୂଳ ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ତ ନିଶ୍ଚୟ ଆମକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାହାର କି ଆପଣମାନେ ପହଲା ଭିଡ଼ିଓ ଯେନ୍ଟା ଆମେ ଛାଡ଼ବୁ ସେଟା ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଦେଖୁନ୍, ଆମେ ଏଥିରେ ଆଲୋଚନା କର୍ମା ଯେ ଟୋକନ୍ ତ ପ୍ରାୟ ଆମର ଦେଖୁନ୍ ବରଗଡ଼ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଧାନ କିଣା ଆରମ୍ଭ ଅଲରେଡ଼ି ହେଇସାରିଲାନ ଏବଂ କାଲିରୁ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବି ଟୋକନ୍ ବଣ୍ଟନା ହେଇସାରିଲାନ, ଟୋକନ୍ ମାନେ ମେସେଜ୍ ଆସି ସାରିଲାନ। ତ ଆପଣଙ୍କର ଦେଖୁନ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଯେତେବେଲେ ଆମର କାଣା ହଉଛେ, ଗଭର୍ଣ୍ଣମେଣ୍ଟ ଖୋଲବାର ଆଗରୁ 5-7 ଦିନ ଆଗରୁ ଟୋକନ୍ ପଠଉଛନ୍। ତ କେନ୍ କେନ୍ ଡିଷ୍ଟ୍ରିକ୍ଟରେ କେତେ ଡେଟ୍ ଡିକ୍ଲେୟାର ହେଇଛେ ନି ଜଣା ପଡ଼ବାର୍। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 2 ତାରିଖରୁ, ଡିସେମ୍ବର 2ରୁ ଓପନ୍ ହେବା। ତ ବର୍ତ୍ତମାନ ବି ଚାଷୀମାନଙ୍କର ନିକେ ମେସେଜ୍ ନି ଆସବାର୍ ତାଲି। ତ ଯଦି ମେସେଜ୍ ଟୋକନ୍ ଯଦି ଜେନେରେଟ୍ ହେଇଛି ତାହେଲେ ଆପଣଙ୍କୁ ମେସେଜ୍ ଆସବା। ଯଦି ନି ଆସିଥିବା ମେସେଜ୍, ଯଦି ଆମର ଟୋକନ୍ ଯଦି ଜେନେରେଟ୍ ହେଇଛି ତ କେନ୍ତା କରି ଆମେ ଆମ ଟୋକନ୍କେ ଦେଖିପାର୍ମା ଏବଂ କେତେ କ୍ଵଏଣ୍ଟାଲ ସେ ଜାଣିପାର୍ମା? ଯଦି ଟୋକନ୍ ଜେନେରେଟ୍ ହେଇଛି ତ ଆମେ ଚେକ୍ କରିପାର୍ମା। ତ ଚାଲୁନ୍ ଦର୍ଶକ ବନ୍ଧୁ, କେନ୍ତା ଚେକ୍ କର୍ମା ଦେଖ୍ମା। ତ ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ ଏବଂ ଏନେ ସର୍ଚ୍ଚ କରିବେ ଫୁଡ୍ ଓଡ଼ିଶା, ଦେଖିପାରୁଥିବେ। ତାପରେ ଫୁଡ୍ ଓଡ଼ିଶା ସର୍ଚ୍ଚ କରି ସାରିଲା ପରେ ଯେନ୍ଟା ପହଲା ଅପସନ୍ ଆସ୍ବା, ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଦେଖୁନ୍, ନ୍ୟୁ ରାସନ କାର୍ଡ଼ ସର୍ଭିସ୍ ତାର ମେନ୍ ପେଜ୍, ଫୁଡ୍ ସପ୍ଲାଏର ମେନ୍ ପେଜ୍ଟା ଏନେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆପଣଙ୍କୁ ବହୁତ ସାରା ଅପସନ୍ ଦେଖାଯିବା। ବୁଝିପାରିଲେ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ? ସେନେ ଗୁର୍ଧୁଟି ଅପସନ୍ ବାହାରବା, ବହୁତ ସାରା ଦେଖୁନ୍ ଅପସନ୍ ବାହାରବା। ତ ସେଥିରେ ଆପଣମାନେ ଦେଖୁନ୍, ଏଇଟା ବହୁତ ସାରା ଅପସନ୍ ବାହାରବା। ତ ଆମେ କାଣା କର୍ମା ଦର୍ଶକ ବନ୍ଧୁ? ଦେଖୁନ୍, ଏଇଟା ଦେଖୁନ୍, 1, 2, 3, 4, 5ଟା ଅପସନ୍ ଆସିଗଲା। ତ ସେଥିରେ ଆପଣମାନେ ଡାଇରେକ୍ଟ ଦେଖୁନ୍, ଏନେ ଯିବେ, ଅନଲାଇନ୍ ସର୍ଭିସ୍ ଯେନେ ଲେଖା ହେଇଛି ସେନ୍କେ ଯିବେ। ଦେଖୁନ୍, ଏନେ ଅନଲାଇନ୍ ସର୍ଭିସ୍। ତାପରେ ତିନିଟା ଅପସନ୍ ବାହାରବା, citizen service, transparency and portal ଏବଂ ପବ୍ଲିକ୍ ଡ୍ୟାସବୋର୍ଡ଼ ବାହାରବା। ତ ଆମେ କେନ୍କେ ଯିମା? ଟ୍ରାନ୍ସପେରେନ୍ସି ଆଣ୍ଡ ପୋର୍ଟାଲ୍କେ ଯିମା ଚାଷୀ ଭାଇ। ତାପରେ ବହୁତ ସାରା ଏଇନା ଅପସନ୍ ବାହାରି ଯିବା, ଦେଖିପାରୁଥିବେ ଆପଣମାନେ ଚାଷୀ ଭାଇମାନେ। ଏଇନା ତିନିଟା ପେଜ୍ରେ ଦେଖୁନ୍ ଓପନ୍ ହେଇଯିବା, PDS ଏବଂ ପ୍ରୋକ୍ୟୁରମେଣ୍ଟ ଏବଂ ସିଟିଜେନ୍ ସର୍ଭିସ୍। ତ ସେନେ ଆମେ ଦେଖୁନ୍ ଇନେ ସର୍ଚ୍ଚ କର୍ମା କାଣା। ଇନେ ଦେଖୁନ୍, ଆମେ କେନ୍ ଜାଗାରେ ଟୋକନ୍ ଲିଷ୍ଟ ବାହାରବା ଆପଣଙ୍କର ଦେଖିଥିଲେ। ତ ଇନେ ଆମେ ସର୍ଚ୍ଚ କର୍ମା inquiry token status under PPAS। ଇନେ ଆମେ କ୍ଲିକ୍ କର୍ମା। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏନ୍ତା ଗୋଟେ ଅପସନ୍ଟେ ବାହାରି ଯିବା ଏବଂ ଇନେ ଆପଣମାନେ ଦେଖୁନ୍ ଲେଖା ହେଇଛି ଯେ ଗେଟ୍ ଟୋକନ୍ SMS। ତ ଇନେ ଆପଣଙ୍କର ଫାର୍ମର କୋଡ଼୍ ଦେବେ, ଯାର୍ ଥ୍ରୁରୁ କି ଯେନ୍ ମୋବାଇଲ୍ ନମ୍ବରରେ ଆମର ରେଜିଷ୍ଟ୍ରେସନ୍ ହେଇଥିବା ମୋବାଇଲ୍ ନମ୍ବର, ସେଠି ଗୋଟେ ମେସେଜଟେ ଯିବା, OTPଟେ ଯିବା। ତ ସେ OTPକେ ଆପଣମାନେ ଇନେ ଫେନ୍ ଦେଇପାରବେ। ତ ଇନେ ପହଲା ଫାର୍ମର କୋଡ଼୍ ଦେବେ। ଯଦି ଫାର୍ମର କୋଡ଼୍ କାଣା ଯେ ନି ଜାନି, ତ ଯେନେ ଆପଣମାନେ ଯେତେବେଲେ ରେଜିଷ୍ଟ୍ରେସନ୍ କରିଥିଲେ ପ୍ୟାକ୍ସରେ ଧାନ କିଣିଲା ବେଲେ, ସେନେ ଗୋଟେ ଆପଣଙ୍କୁ ଫାର୍ମର କୋଡ଼୍ ଦେବେ। ପ୍ଲସ୍ ଆମେ ପୂର୍ବ ଭିଡ଼ିଓରେ ବତେଇଛୁଁ ଯେ ଫାର୍ମର କୋଡ଼୍ କେନ୍ଟା ଏବଂ ଫାର୍ମର କୋଡ଼୍ କେନ୍ତା ବାହାର କରିପାରମା, ପୂର୍ବ ଭିଡ଼ିଓକେ ଯାଇକରି ଆପଣମାନେ ଦେଖିପାରବେ। ତ ସେ ପ୍ୟାକ୍ସ ଯେନ୍ ଫାର୍ମର କୋଡ଼୍ଟା ଆପଣମାନେ ଦେଇ ସାରିଲା ପରେ ଚେକ୍ରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ଗୋଟେ OTP message ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼ ଯେନ୍ଟା କୁହାହେସି। ସେଥିରେ ଆପଣ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଟୋକନ୍ ଜେନେରେସନ୍ ହେଇଛି, ଯଦି ଆପଣଙ୍କ ଟୋକନ୍ ଅଲରେଡ଼ି ହେଇସାରିଛି, ଯଦି ଆସିନାହିଁ, ତ କ୍ଲିକ୍ କଲା ପରେ ମେସେଜ୍ ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼ ଆସିକି ଆପଣମାନେ ମେସେଜଟା ପାଇଯିବେ ଯେ ଆପଣଙ୍କ ଧାନ କ୍ଵଏଣ୍ଟାଲ କେତେ ଅଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା କେନ୍ତା ନିଶ୍ଚୟ ଭଲ ଲାଗିଥିବା, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ କିଷାନ।